ରାଜନୀତିରେ ଧର୍ମ ସଙ୍କଟ। ବିଜେପି ସାଂସଦ ଜୟନ୍ତ ସିହ୍ନା ଏବେ ପଡ଼ିଛନ୍ତି ଧର୍ମ ସଙ୍କଟରେ। ରାଷ୍ଟ୍ରପତି ନିର୍ବାଚନରେ ସେ କାହାକୁ ଭୋଟ ଦେବେ? ବାପାଙ୍କୁ ଭୋଟ ଦେବେ ନା ପାର୍ଟିକୁ ଭୋଟ ଦେବେ? ପରିବାର ଏବଂ ପାର୍ଟି ମଧ୍ୟରେ ଗୋଟିଏ ପକ୍ଷକୁ ସେ ବାଛିବେ। ଗୋଟିଏ ପଟେ ବାପା ଯଶୱନ୍ତ ସିହ୍ନା ବିରୋଧୀ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ଆଉ ଆରପଟେ ନିଜ ଦଳ ବିଜେପି ପ୍ରାର୍ଥୀ କରିଛି ଦ୍ରୌପଦୀ ମୁର୍ମୁଙ୍କୁ। ବାପା ଯଶୱନ୍ତ ସିହ୍ନା ଚନ୍ଦ୍ରଶେଖର ଏବଂ ବାଜପେୟୀ ସରକାର ଅର୍ଥ ବୈଦେଶିକ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ସେ ଥିଲେ ବାଜପେୟୀ ଏବଂ ଆଡଭାନୀଙ୍କର ଖାସ୍ ଲୋକ। ହେଲେ ମୋଦି ଶାହା ଯୁଗ ଆସିବା ପରେ ତାଙ୍କୁ ବିଜେପି ଟିକେଟ୍ ତାଙ୍କୁ ଆଉ ଦେଇନଥିଲା, ଜୟନ୍ତ ସିହ୍ନାଙ୍କୁ ଟିକେଟ୍ ଦେଇଥିଲା। ନିର୍ବାଚନ ଜିତି ମୋଦି ସରକାର ମନ୍ତ୍ରୀ ବି ହୋଇଥିଲେ ଜୟନ୍ତ ସିହ୍ନା। ଏବେ ବି ସେ ସାଂସଦ ଅଛନ୍ତି। ଆରପଟେ ବାପା ବିଜେପିରୁ ଅଲୋଡ଼ା ହେବା ପରେ ମୋଦି ସରକାରକୁ କଡ଼ା ଭର୍ତ୍ସନା କରି ଆସୁଥିଲେ। ପରେ ସେ ଦଳ ଛାଡ଼ି ଟିଏମ୍ସିରେ ଯୋଗଦେଲେ। ଏବେ ସେ ବିରୋଧୀଙ୍କ ପାଇଁ ରାଷ୍ଟ୍ରପତି ପ୍ରାର୍ଥୀ। ହେଲେ ପୁଅ ଜୟନ୍ତ ସିହ୍ନା ଅଛନ୍ତି ବିଜେପି ସାଂସଦ। ତାଙ୍କ ପାଇଁ ଏବେ ଧର୍ମ ସଙ୍କଟ ଯେ ରାଷ୍ଟ୍ରପତି ନିର୍ବାଚନରେ ସେ କାହାକୁ ଭୋଟ ଦେବେ। ତାଙ୍କ ଆଗରେ ପ୍ରଶ୍ନ ଅଛି ଯେ ପରିବାର ଆଗ ନା ପାର୍ଟି ଆଗ। ତେବେ ଦଳ ତରଫରୁ ଯଦି ହ୍ୱିପ୍ କରାଯାଏ ସେ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ବାଧ୍ୟ, ନହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ପାର୍ଟି।